Welcome to Physical Education for Odisha. ଆଜି ଆମେ ପ୍ରଥମ ଥିଓରି କ୍ଲାସ୍ଟି କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ଗୁଡ଼ିକରେ, ଯେଉଁଟା ସ୍ପୋର୍ଟସ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ। ମାନେ କିଛି ଯଦି ଆନୁଆଲ୍ ମିଟ୍ସ କରିବାର ଅଛି କିମ୍ବା ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାର ଅଛି ବା ଯେକୌଣସି ପ୍ରୋଗ୍ରାମ୍ କରିବାର ଅଛି, ତାକୁ କିଭଳି ଭାବରେ ଅର୍ଗାନାଇଜ୍ କରାଯାଏ, ସେଇ ବିଷୟରେ ଆଜି ଗୋଟେ କ୍ଲାସ୍। ଆଉ ଏଇଟା ଗୋଟେ ଦୁଇଟା କ୍ୱେଶ୍ଚେନ୍ ଏଇଥିରୁ ଆସିଥାଏ, RST ହେଉ କିମ୍ବା ଆଗରୁ ଯେଉଁ ବି ଏକ୍ଜାମ୍ ଗୁଡ଼ିକ ଫିଜିକାଲ୍ ଏଜୁକେସନ୍ ରହିଛି। ତ ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ ବୋଲି ମୋର ଆଶା। ତ ସ୍ପୋର୍ଟସ୍ ଇଭେଣ୍ଟ ମ୍ୟାନେଜମେଣ୍ଟର ପ୍ରଥମ ଅଛି ଷ୍ଟାଫିଂ। ଷ୍ଟାଫିଂ କହିଲେ କ'ଣ ବୁଝିବା ଆମେ? It's means finding the right people for right jobs, achieve an organization goals. ଆମେ କିଭଳି ଷ୍ଟାଫ୍କୁ ଚୟନ କରିବା ଯେ ଏପ୍ରୋପ୍ରିଏଟ୍, ମାନେ ତାକୁ କାମ ଦେଇପାରିବ, କ'ଣ ଇମ୍ପୋର୍ଟାନ୍ସ ଅଛି ଆମେ ଦେଖିବା। ତ ପ୍ରଥମ ପଏଣ୍ଟ ଅଛି help find skill people for managing sports event, improve performance by matching people to right jobs. ତାପରେ supports the organization growth by planning for future leaders, makes the best use of people talents, increase job satisfaction and morale through fair assessment and rewards. ଦେଖନ୍ତୁ, ଆମେ ଯଦି ଭଲ ଷ୍ଟାଫ୍ ଯେଉଁ ଚୟନ କରିଥାଉ, ମାନେ ସ୍କିଲ୍ ଯେଉଁ ମାନେ କାମ ପାଇଁ ଯେଉଁ ସ୍କିଲ୍ ଦରକାର, ସେଇ ପ୍ରକାରର ଷ୍ଟାଫ୍ ଚୟନ କରିଥାଉ। ତାପରେ ରାଇଟ୍ ମାନେ ପାର୍ସନ୍, ମାନେ ଯିଏ ମ୍ୟାଚିଂ କରୁଥିବ ଯେଉଁ ଜବ୍କୁ, ତାକୁ ଆମେ ଚୟନ କରିଥାଉ। ତାପରେ supports the organization growth by planning future leaders, ମାନେ ଅର୍ଗାନାଇଜେସନ୍କୁ କିପରି ଆଗକୁ ସେ ନେଇଯାଇପାରିବ, ସେହି ପ୍ରକାର ଷ୍ଟାଫ୍ ଚୟନ କରାଯାଇଥାଏ। Makes the best use for people talents, ମାନେ ଟ୍ୟାଲେଣ୍ଟସ୍ ଯାହାର ଥିବ ତାକୁ ଚୟନ କରାଯାଇଥାଏ। Increase job satisfaction and morale through fair assessment. ଦେଖନ୍ତୁ, ଏଇଟା ଗୋଟେ ଭଲ ପଏଣ୍ଟ। ଯାହାର ଜବ୍ ସାଟିସ୍ଫ୍ୟାକ୍ସନ୍ ନଥିବ, ସେ କେବେ ହେଲେ ସେଥିରେ ଭଲ କାମ କରିପାରିବ ନାହିଁ। ଜବ୍ ସାଟିସ୍ଫ୍ୟାକ୍ସନ୍ ମାନେ ଯାହାକୁ ଯେଉଁ କାମ ଭଲ ଲାଗୁଛି, ସେଇଭଳିଆ ବ୍ୟକ୍ତିକୁ ସେଇ କାମ ଦେଲେ ନିଶ୍ଚିତ ଭାବେ ସେଇଟା ଭଲ ହୋଇଥାଏ। ତ ଏଇଟା ଷ୍ଟାଫିଂର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ଅଟେ। ନେକ୍ସଟ ଯିବା directing. Directing personnel is a leadership quality and includes letting staff know what needs to be done and also by when. କେଉଁ ଜାଗାରେ କେଉଁ କାମ କରିବେ, ସେଇଟା ଡାଇରେକ୍ସନ୍ ଦେବା ହେଉଛି, ସେଇଟା directing. It include supervision of personnel when simultaneously motivating them, directing flow of the top to bottoms. ମାନେ ସମସ୍ତଙ୍କୁ କିଭଳି ଭାବରେ ମୋଟିଭେଟ୍ କରିକି ମାନେ ସେଇ କାମଟା କରିବା, ସେଇଟା ହେଉଛି ଡାଇରେକ୍ଟିଂର ତାର ପ୍ରିନ୍ସିପଲ୍ ଅଟେ। ତାପରେ ଅଛି various committee and their responsibilities. ତ ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ। ମାନେ କମିଟି ତିଆରି କରାଯାଇଥାଏ, ତାପରେ ବିଭିନ୍ନ ଟାଇପ୍ର ମାନେ କମିଟି ଗଠନ କରିକି ତାକୁ ସେ ଟାସ୍କ ଗୁଡ଼ାକ ଦିଆଯାଇଥାଏ ସିଷ୍ଟମେଟିକ୍ ୱେରେ। ତ କ'ଣ ରହିଥାଏ କମିଟିର ରେସ୍ପନ୍ସିବିଲିଟିସ୍ ଆମେ ଦେଖିବା। ପ୍ରି ଟୁର୍ଣ୍ଣାମେଣ୍ଟ ୱାର୍କ, ମାନେ preparation before the event start. Tournament ପୂର୍ବରୁ ପ୍ରିପାରେସନ୍, ସେଟା ହେଉଛି ପ୍ରି ଟୁର୍ଣ୍ଣାମେଣ୍ଟ ୱାର୍କରେ ଆସିଥାଏ। During tournament work, task and management during the event. ଯେତେବେଳେ ଇଭେଣ୍ଟ ଚାଲିଥିବ, ତା ମଧ୍ୟରେ ସେ କ'ଣ କାମ ରହିବ ସେ କମିଟିମାନଙ୍କର। ତାପରେ ପୋଷ୍ଟ ଟୁର୍ଣ୍ଣାମେଣ୍ଟ ୱାର୍କ, ଟୁର୍ଣ୍ଣାମେଣ୍ଟଟି ସରିଗଲା ପରେ ତାପରେ କ'ଣ କ'ଣ ରହିବ କାମ, ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ଦେଖନ୍ତୁ, ବିଭିନ୍ନ ପ୍ରକାର କମିଟି ଗଠନ କରାଯାଇଥାଏ। Organizing committee for games and sports, transport committee, publicity committee, registration committee, safety and first aid committee, boarding and lodging committee, reception committee, committee for official, announcement committee, decoration and ceremony, ground and equipment committee, committee press and media committee, entertainment and refreshment committee, finance committee. ଦେଖନ୍ତୁ, ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହିଥାଏ।
କେଉଁ କମିଟିର କାମ କେଉଁଟା, ଟ୍ରାନ୍ସପୋର୍ଟ କମିଟିର କାମ କ'ଣ, ପବ୍ଲିସିଟି କମିଟିର କାମ କ'ଣ, ରେଜିଷ୍ଟ୍ରେସନ୍ କମିଟିର କାମ କ'ଣ, ଫାଷ୍ଟ ଏଡ଼୍ କମିଟିର କ'ଣ, ମାନେ କ'ଣ କ'ଣ କାମ ରହିଥାଏ, ସେଗୁଡ଼ାକ ସବୁ ଏକ୍ଜାମ୍ରେ ଆସିଥାଏ। ଏବଂ ଯାହା ବି ଏକ୍ଜାମ୍ ହେଇଛି, ମାନେ RST ଆଗକୁ ଯାହା ବି ହେଇଛି, ୟା ଭିତରୁ କୋଶ୍ଚେନ୍ଟି ନିଶ୍ଚିତ ଭାବରେ ଗୋଟେ ଦୁଇଟା କୋଶ୍ଚେନ୍ ଆସିଛି କମିଟିମାନଙ୍କର କାମ ବିଷୟରେ। ତ ଦେଖିବା ସେଇ କମିଟିମାନେ କ'ଣ କ'ଣ କାମ କରିଥାନ୍ତି। ପ୍ରଥମେ ଅଛି ଦେଖନ୍ତୁ, publicity committee tells everyone about the event, where and when it's happening. କେଉଁଠାରେ କ'ଣ ହେଉଛି, ସେମାନେ ସମସ୍ତଙ୍କୁ ଜଣାଇବା ହେଉଛି ପବ୍ଲିସିଟି କମିଟିର ଦାୟିତ୍ୱ। ଦେଖନ୍ତୁ, ଦ୍ୱିତୀୟରେ ଅଛି registration committee, sign up participants and decide the order of event, letting everyone know who is competing when. Registration କମିଟିର କାମ ହେଲା ଯେଉଁ ପାର୍ଟିସିପେଣ୍ଟ ଗୁଡ଼ାକ ଆସିବେ ତାକୁ ରେଜିଷ୍ଟର କରିବା, ତାପରେ ସେମାନେ ଡିସାଇଡ଼୍ କରିବେ, ମାନେ ଇଭେଣ୍ଟ ଅର୍ଡ଼ର ଡିସାଇଡ଼୍ କରିବେ, କାହା ପରେ କ'ଣ ହେବ, ସେଇଟା ସମସ୍ତେ ଜାଣିବା ଦରକାର। ତାପରେ ହେଉଛି ରିସେପସନ୍ କମିଟି। ରିସେପସନ୍ କମିଟିର କାମ ହେଉଛି, ଏଇ କ୍ୱେଶ୍ଚନ୍ଟି ଆସିଥିଲା ବୋଧେ RSTରେ, reception committee greets important guest and player, making them feel welcome. ଏଇଟା ଆସିଥିଲା। ଏଇ କାମଟି କାହାର ବୋଲି କ୍ୱେଶ୍ଚନ୍ ଆସିଥିଲା RSTରେ। ତ ଏଇଟା ରିସେପସନ୍ କମିଟିର କାମ ହେଉଛି, ଯେଉଁ ଆମେ ଗେଷ୍ଟ ଡାକିଥିବା, ପ୍ଲେୟାର ମାନେ, ତାକୁ welcome କରିବା, ଏଇଟା ହେଉଛି ରିସେପସନ୍ କମିଟିର କାମ। Officials committee choose referees, judges and other needed to run the events fairly. ସେମାନେ ରେଫ୍ରିକୁ ଚୁଜ୍ କରିବେ, କେଉଁ ରେଫ୍ରି ରହିବ, କ'ଣ କରିବ, ସେଇଟା ସବୁ ଅଫିସିଆଲ କମିଟିର ଦାୟିତ୍ୱ। ଯେମିତିକି ସବୁ ଇଭେଣ୍ଟ ଗୁଡ଼ାକ ବିନା କୌଣସି ପାର୍ସିଆଲିଟିରେ ବା ବିନା କୌଣସି ଦ୍ୱିଧାରେ ଯେମିତି କ୍ଲିଅରଲି ସମ୍ପାଦନ ହୋଇପାରିବ, ସେଇଟା ହେଉଛି ଅଫିସିଆଲ କମିଟିର ଦାୟିତ୍ୱ। ତାପରେ 5 ନମ୍ବର ଅଛି grounds and equipment committee, gets the sports area ready and set up all the equipment needed. ତ ଗ୍ରାଉଣ୍ଡସ୍ ଆଣ୍ଡ ଇକ୍ୱିପମେଣ୍ଟ କମିଟିର କାମ ହେଉଛି ସବୁ ଗ୍ରାଉଣ୍ଡକୁ ମାନେ ଭଲ ଭାବରେ ରଖିବା, ତାପରେ ଯେଉଁ ଇକ୍ୱିପମେଣ୍ଟ ଲାଗିବ ସେଇ ଜାଗାରେ ଭଲ ଭାବରେ ରଖିବା। ଏଇଟା ହେଉଛି ଗ୍ରାଉଣ୍ଡସ୍ ଆଣ୍ଡ ଇକ୍ୱିପମେଣ୍ଟ କମିଟିର ଦାୟିତ୍ୱ। ନେକ୍ସଟ ଅଛି 6 number, transport committee takes participant to and from the event safely. ଦେଖନ୍ତୁ, ଯେଉଁ ଜାଗାରେ ରହୁଥିବେ ପାର୍ଟିସିପେଣ୍ଟ ମାନେ, ସେଇ ଜାଗାରୁ ଯେଉଁ ଜାଗାରେ ଇଭେଣ୍ଟ ହେଉଥିବ ସେଇ ଜାଗାକୁ କେମିତି ସେଫଲି ଆଣିବେ, ସେଇଟା ହେଉଛି ଟ୍ରାନ୍ସପୋର୍ଟ କମିଟିର ଦାୟିତ୍ୱ। ନେକ୍ସଟ ଅଛି 6 number, entertainment and refreshment committee provides food, drinks and fun activity during breaks and ceremonies. ଏଇଟା ହେଉଛି ଚା ଦେବା, ଜଳଖିଆ ଦେବା, ଏଇଟା ରିଫ୍ରେଶମେଣ୍ଟ କମିଟି ବା ଏଣ୍ଟରଟେନମେଣ୍ଟ କମିଟି। ମାନେ ଯେଉଁ ଖେଳରେ ବ୍ରେକ୍ ଲାଗିଥିବ, ସେଇ ସମୟରେ କିଭଳି ଭାବରେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିବ, ସେଇଟା ହେଉଛି ଏଣ୍ଟରଟେନମେଣ୍ଟ ଆଣ୍ଡ ରିଫ୍ରେଶମେଣ୍ଟ କମିଟିର ଦାୟିତ୍ୱ। ନେକ୍ସଟ ଅଛି 7 number, safety and first aid committee make sure everyone stay safe during the events and help anyone who get hurt. ତ ଏଇଟା ତ ଜାଣିଥିବେ, ଫାଷ୍ଟ ଏଡ଼୍ ମାନେ ଯିଏ ବି ଇଞ୍ଜୁର୍ଡ଼ ହେଲା ତାକୁ କିଭଳି ସେଇଟା ଇଏ କରିବେ, ସେଇଟା ହେଉଛି ଫାଷ୍ଟ ଏଡ଼୍ କମିଟିର କାମ, safety and first aid committee. ତାପରେ ଅଛି 8 number, boarding and lodging committee organize where participant stay and make sure they get meal. ତ ବୋର୍ଡ଼ିଂ ଏବଂ ଲଜିଂ କମିଟିର କାମ ହେଉଛି ସେ କେଉଁଠାରେ ରହିବେ ଏବଂ କିଭଳି ଭାବରେ ସେ ମିଲ୍ସଟା ପାଇପାରିବେ, ସେଇଟା ବୋର୍ଡ଼ିଂ ଏବଂ ଲଜିଂ କମିଟିର ଦାୟିତ୍ୱ। ତାପରେ 10 ନମ୍ବର ଅଛି announcement committee makes important announcement during the events and explain what happening. ତ ଆନାଉନ୍ସମେଣ୍ଟ କମିଟିର କାମ ହେଲା ଯେତେବେଳେ ଟୁର୍ଣ୍ଣାମେଣ୍ଟ କିମ୍ବା କୌଣସି ଇଭେଣ୍ଟ ଚାଲିଥିବ, ସେ ସମୟରେ ତାକୁ କ'ଣ ହେବ ଆଗକୁ, କ'ଣ ସବୁ ଇମ୍ପୋର୍ଟାନ୍ସ ମାନେ ତଥ୍ୟ ଗୁଡ଼ିକ ସେମାନେ ଉପସ୍ଥାପନା କରିବେ, ଯେଉଁଟାକି ଆଗକୁ କ'ଣ ହେବାର ଅଛି, କ'ଣ ବର୍ତ୍ତମାନ ଚାଲିଛି, ଏଇଭଳିଆ ସବୁ ଆନାଉନ୍ସମେଣ୍ଟ କମିଟିର ଦାୟିତ୍ୱ ଅଟେ। ତାପରେ ଅଛି decoration and ceremony committee makes everything looks nice and plan the opening and closing ceremonies, including trophies and award. ତ ଡେକୋରେସନ୍ ଆଣ୍ଡ ସେରେମନି କମିଟିର କାମ ହେଲା କେମିତି ସେ ଓପନିଂ କ୍ଲୋଜିଂ ସେରେମନିଟା ମାନେ ଗୁଡ୍ ପ୍ଲାନ୍ରେ ସେଇଟା ଶେଷ ହେବ ଏବଂ ଟ୍ରଫି, ଆୱାର୍ଡ଼ସ୍ କିପରି ଭଲ ଭାବରେ ସମସ୍ତଙ୍କୁ ଦିଆଯାଇପାରିବ, ସେଇଟା ହେଉଛି ଡେକୋରେସନ୍ ଆଣ୍ଡ ସେରେମନି କମିଟିର ଦାୟିତ୍ୱ। ତାପରେ ନେକ୍ସଟ ଅଛି press and media committee. Reports on the events and talk to the media, lets more people to know about it. ତ ସେଇ ପ୍ରେସ୍ ଆଣ୍ଡ ମିଡ଼ିଆରେ ଦେବା, ଯେଉଁଟା ଯାହା ବି ଚାଲିଛି ସେଇ ଜିନିଷ ଗୁଡ଼ାକ, ଇଭେଣ୍ଟ ଯାହା ବି ହେଉଥିବ, ତା ଆର ଦିନ ସେଇଟା ପ୍ରେସ୍ରେ କେମିତି ବାହାରିବ, ଲୋକେ ଜାଣିପାରିବେ, ସେଇଟା ହେଉଛି ପ୍ରେସ୍ ମିଡ଼ିଆ କମିଟିର ଦାୟିତ୍ୱ। ନେକ୍ସଟ ଅଛି finance committee. Handle the money for the event, make sure everything stay within budget and keep track of expenses. ତ ଫାଇନାନ୍ସ କମିଟିର କାମ ହେଲା କିପରି ଇଭେଣ୍ଟକୁ ମାନେ ଯେଉଁ ବଜେଟ୍ ଥିବ ତା ମଧ୍ୟରେ ରଖିବା ଏବଂ ତା ଖର୍ଚ୍ଚକୁ ସବୁବେଳେ ଧ୍ୟାନ ଦେଉଥିବା, ଟ୍ରାକ୍ କରୁଥିବା, ସେଇଟା ହେଉଛି ଫାଇନାନ୍ସ କମିଟିର ଦାୟିତ୍ୱ। ତାପରେ ଆମେ ଯିବା pre, during and post meet responsibility of committee. ମାନେ ଖେଳ ଆଗରୁ କମିଟିମାନଙ୍କର ଦାୟିତ୍ୱ, ଖେଳ ମଧ୍ୟରେ କମିଟିମାନଙ୍କର ଦାୟିତ୍ୱ ଏବଂ ଖେଳ ସରିଲା ପରେ କମିଟିମାନଙ୍କର ଦାୟିତ୍ୱ କ'ଣ କ'ଣ ରହିଥାଏ। ତ ପ୍ରଥମେ ଆମେ ଦେଖିବା pre meets responsibility of committee. ତ ମିଟ୍ ହେବା ଆଗରୁ କ'ଣ କ'ଣ ରେସ୍ପନ୍ସିବିଲିଟି ରହିଥାଏ କମିଟିମାନଙ୍କରେ, ସେଇଟା ଆମେ ଦେଖିବା। ପ୍ରଥମେ ଅଛି budget preparation, planning how much money is needed and where it will be spent. ପ୍ରଥମେ କେତେ ପଇସା ଦରକାର ସେ ଇଭେଣ୍ଟ ପାଇଁ ଏବଂ ସେଇଟା କେଉଁ କେଉଁ ଜାଗାରେ ଖର୍ଚ୍ଚ ହେବ, ସେଇଟା ହେଉଛି ବଜେଟ୍ ପ୍ରିପାରେସନ୍ ଅଣ୍ଡରରେ ଆସେ। ତାପରେ ଅଛି ଭେନ୍ୟୁ ଆଣ୍ଡ ସିଡ୍ୟୁଲ୍ ଫିକ୍ସିଂ, ମାନେ କେଉଁ ଜାଗାରେ ମିଟିଂ ହେବ, କେଉଁ ଜାଗାରେ ଇଭେଣ୍ଟ ଗୁଡ଼ାକ ହେବ, ସେଇଟା ଭେନ୍ୟୁ ଏବଂ ସିଡ୍ୟୁଲ୍ ଫିକ୍ସିଂ କରାଯାଇଥାଏ। ତାପରେ event planning, creating a list of sports event, ceremonies and entertainment program for event. ମାନେ ଲିଷ୍ଟ ତିଆରି କରିବା ସ୍ପୋର୍ଟସ୍ ଇଭେଣ୍ଟର, ସେରେମନି କିଭଳି ଭାବରେ ସେଇଟା ସମ୍ପାଦନ ହେବ, ସେଇଟା ଇଭେଣ୍ଟ ପ୍ଲାନିଂରେ ଆସିଥାଏ। Official and guest invitation, selecting judges and invitation a chief guest to participate in event. ମାନେ କେଉଁ ଜଜ୍ ଆସିବେ, ମାନେ କିଭଳି ଭାବରେ ତାକୁ ଇନଭାଇଟ୍ କରାଯିବ, ଚିଫ୍ ଗେଷ୍ଟ କିଏ ରହିବେ, ସେଇଟା ସେ ଇଭେଣ୍ଟ ଆଗରୁ ଏଇଟା ଡିସାଇଡ଼୍ ହୋଇଥାଏ। Committee formation, establishing various committee and outlining their specific task of responsibility. ତ ଏଇଟା ଯେଉଁ ମାନେ ଇଭେଣ୍ଟ ହେବ ତା ଆଗରୁ କମିଟି ଫର୍ମେସନ୍ କରାଯାଇଥାଏ। ଏଇଟା ସେ ଇଭେଣ୍ଟ ପ୍ରି ଇଭେଣ୍ଟର ଏଇଟା କାମ ଗୁଡ଼ାକ ଅଟେ। ତାପରେ ପବ୍ଲିସିଟି 6 ନମ୍ବର ଅଛି, promoting the sports event through newspaper, invitation and other institution, distributing pamphlets, poster, etc. ମାନେ ଇଭେଣ୍ଟ ହେବା ଆଗରୁ ମାନେ ତାକୁ ପ୍ରମୋଟ୍ କରିବା, ସେଇ ଖେଳକୁ କେଉଁ ଜାଗାରେ ହେବ, କ'ଣ ଇନଭାଇଟେସନ୍ ସବୁ ଗୁଡ଼ାକ ପବ୍ଲିସିଟି କରାଯାଇଥାଏ, ପାମ୍ପଲେଟ୍, ପୋଷ୍ଟର ଗୁଡ଼ାକ ଦିଆଯାଇଥାଏ। ଏତିକି ତାରିଖରେ ମନେ କରନ୍ତୁ ଗୋଟେ ଇଭେଣ୍ଟ ହେବାର ଅଛି, ସେଇଟା ବ୍ୟାନର, ପୋଷ୍ଟର ସବୁଆଡ଼େ ମରାଯାଇଥାଏ। 7 number, logistic preparation, making arrangements for the sports ground, equipments, accommodation, prizes, certificate, etc. needed for the event. ଏଇଟା ଲଜିଷ୍ଟିକ୍ ପ୍ରିପାରେସନ୍ ରହିଥାଏ, ମାନେ ସ୍ପୋର୍ଟସ୍ ଗ୍ରାଉଣ୍ଡ, ଇକ୍ୱିପମେଣ୍ଟ କେଉଁ ଜାଗାରେ ରହିବେ, ଏଇଟା ସବୁ ଡିସାଇଡ଼୍ କରାଯାଇଥାଏ ମାନେ ପ୍ରି ଇଭେଣ୍ଟ ଆଗରୁ, ଇଭେଣ୍ଟ ହେବା ଆଗରୁ। ଏଇଟା ଗଲା ଆମର ଇଭେଣ୍ଟ ହେବା ଆଗରୁ କେଉଁ କେଉଁ ପ୍ରିପାରେସନ୍ ହୋଇଥାଏ, ଆମେ ସାତଟି ଗୋଟି ପଏଣ୍ଟ ପଢ଼ିଲା। ଆଗକୁ ଯିବା during meet responsibility of committee. ଯେତେବେଳେ ମିଟ୍ ଚାଲିଥିବ, ସେ କମିଟି ଗୁଡ଼ିକର କାମ କିପରି ରହିବ। Equipment and venue inspection, ensure all sports equipment, ground and stadium are in good condition. କିଭଳି ଭାବରେ ମାନେ ସବୁ ଇକ୍ୱିପମେଣ୍ଟ ଗୁଡ଼ାକ ଠିକ୍ ଜାଗାରେ ରହିବ ଏବଂ ଷ୍ଟାଡ଼ିୟମ୍ କିଭଳି ଯେଉଁ ଫିଲ୍ଡଟା ରହିବ ଭଲ କଣ୍ଡିସନରେ ରହିବ, ସେଇଟା ବି ଡ୍ୟୁରିଂ ମିଟ୍ର, ମାନେ ଯେତେବେଳେ ସେ ମିଟ୍ଟା ଚାଲିଥିବ ସେଇ ସମୟର ଏଇଟା କାମ ଗୁଡ଼ିକ ଅଟେ। ତାପରେ ଦ୍ୱିତୀୟରେ ଅଛି accommodation and refreshment, check that lodging for out of towns participant and refreshment for all are sufficient. ତାଙ୍କୁ କିଭଳି ଭାବରେ ରିଫ୍ରେଶମେଣ୍ଟ ଦିଆଯିବ, ଚା ଜଳଖିଆ ଦିଆଯିବ, ସେଇଟା ମାନେ କାମ ରହିଥାଏ ଯେତେବେଳେ ମିଟ୍ ଚାଲିଥାଏ। ତାପରେ event coordination, keep record of event winner and ensure event running on schedule. କିଭଳି ଭାବରେ ସିଡ୍ୟୁଲ୍ରେ ସେଇ ସମୟରେ ଚାଲିବ, ସବୁ ରେକର୍ଡ଼ ରହିବ, ଇଭେଣ୍ଟ ମାନଙ୍କର ରେକର୍ଡ଼ ରହିବ, ସେଇଟା ସବୁ ଇଭେଣ୍ଟ କୋଅର୍ଡ଼ିନେସନରେ ଆସିଥାଏ। Coordination with other committee, ଯେଉଁ କମିଟି ଗୁଡ଼ାକ ଫର୍ମେସନ୍ କରାଯାଇଥିବ, ସେ ସବୁ କମିଟିମାନଙ୍କର କିଭଳି ଭାବରେ କୋଅର୍ଡ଼ିନେସନ୍ ରହିବ, ସେଇଟା ବି ଦାୟିତ୍ୱ ରହିଥାଏ ଯେତେବେଳେ ମିଟ୍ ଚାଲିଥାଏ। ତାପରେ ଅଛି announcement, make important announcement about event progress and schedule. ତ ଯେତେବେଳେ ମିଟ୍ ଚାଲିଥିବ, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଆଗରୁ ଯେଉଁ ମୁଁ ଯେଉଁ କହିଥିଲି, ସେ ସିଡ୍ୟୁଲ୍ କ'ଣ ରହିବ, ସେଇଟା ସବୁବେଳେ ଆନାଉନ୍ସମେଣ୍ଟ ହେଉଥିବ। ଲାଷ୍ଟ ଅଛି first aid and medical support. Provide immediate medical aid and first aid where necessary during the entire event. ଯେତେବେଳେ ବି କିଛି ମାନେ ଇଞ୍ଜୁର୍ଡ଼ ପରିସ୍ଥିତି ଆସିଲା, ସେଇଟା ଫାଷ୍ଟ ଏଡ଼୍ କିପରି ଭାବରେ ଭଲ ଭାବରେ ପ୍ରୋଭାଇଡ଼ କରାଯାଇପାରିବ, ସେଇଟା ହେଉଛି ଫାଷ୍ଟ ଏଡ଼୍ ଏବଂ ମେଡ଼ିକାଲ ସପୋର୍ଟ ମାନେ ଡ୍ୟୁରିଂ ଦି ମିଟ୍ର ସେଇଟା କାମ ଅଟେ। ତାପରେ ଆମେ ପ୍ରଥମେ ପଢ଼ିଲା ପ୍ରି, ତାପରେ ଡ୍ୟୁରିଂ ଦି ମିଟ୍, ବର୍ତ୍ତମାନ ଆମେ ପଢ଼ିବା post meet responsibility of committees. ମାନେ ଗୋଟେ ଖେଳ ବା ଗୋଟେ ଇଭେଣ୍ଟ, ଗୋଟେ ଟୁର୍ଣ୍ଣାମେଣ୍ଟ ସରିଲା ପରେ କ'ଣ କ'ଣ ଡ୍ୟୁଟି ରହିବ କମିଟିସ୍ ମାନଙ୍କର, ସେଇ ବିଷୟରେ ଆଜି ଏବେ ଦେଖିବା। ପ୍ରଥମେ ଅଛି settling bills. Ensure all outstanding bill related to the event are paid. ଯେଉଁ ବିଲ୍ ଗୁଡ଼ାକ ହେଇଥିବ, ତାକୁ ପେଡ୍ କରିବା। ଦ୍ୱିତୀୟରେ ଅଛି financial record. Prepare a detailed list in income and expenses incurred during the event. ମାନେ ଡିଟେଲ୍ ଲିଷ୍ଟ ରହିବ, କେଉଁଟା କେତେ ଇନକମ୍ ହେଲା, କେତେ ଖର୍ଚ୍ଚ ହେଲା, ସେଇ ସବୁ ମାନେ ଡାଟା ରହିବ, ଫାଇନାନ୍ସିଆଲ ରିପୋର୍ଟ ରହିବ। ତୃତୀୟରେ ଅଛି acknowledgement of contributor. Recognize and thank volunteer, official, staff, worker involved in the event during the closing ceremony. ମାନେ ଯେଉଁ ଭଲେଣ୍ଟିୟର ରହିଥିବେ, ଯେଉଁ ଅଫିସିଆଲ ରହିଥିବେ, ଯେଉଁ ଷ୍ଟାଫ୍ ୱାର୍କର ରହିଥିବେ, ତାଙ୍କୁ କିଭଳି ଭାବରେ ମାନେ କ୍ଲୋଜିଂ ସେରେମନିରେ ତାକୁ ଦିଆଯିବ, ଧନ୍ୟବାଦ ଦିଆଯିବ, ସେଇଟା ହେଉଛି ମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ସରିଲା ପରେ ବା ଗୋଟେ ମିଟ୍ ସରିଲା ପରେ ତା'ର କ୍ଲୋଜିଂ ସେରେମନିରେ ଏଇଟା କାମ ଅଟେ। ତାପରେ press and media coverage. Release news and update about the event and press and media. ତ ପ୍ରେସ୍ ମିଡ଼ିଆରେ ଦେବା, ସେଇଟା ବି ଗୋଟେ କାମ ଅଟେ। Record keeping. Maintain record of sports event, timing, result, etc. for future reference. ତ ରେକର୍ଡ଼ସ୍ ରହିବ ସ୍ପୋର୍ଟସ୍ ଇଭେଣ୍ଟସ୍ ଗୁଡ଼ାକର, ଟାଇମିଂ ରହିବ, ରିଜଲ୍ଟ ରହିବ, ଫ୍ୟୁଚର୍ ରିଫରେନ୍ସ ମାନେ ପରେ ଦେଖିଲେ ଯେମିତି ଜାଣିହେବ, ସେଇଥିପାଇଁ ସବୁ ରେକର୍ଡ଼ ରହିବା ଦରକାର। Distribution of awards. Ensure prizes, trophies, medal and certificates are awarded to winner in a proper and organized manner. ଯେଉଁ ବି ଯିଏ ବି ୱିନର୍ ହେଇଥିବ, ତାକୁ କିଭଳି ଭାବରେ ପ୍ରପର୍ ୱେରେ ପ୍ରାଇଜ୍, ଟ୍ରଫି, ମେଡ଼ାଲ ଦିଆଯିବ, ସେଇଟା। Security deposits. Provide refund for security deposit if applicable. ମାନେ ଯେଉଁ ସିକ୍ୟୁରିଟି ଗୁଡ଼ାକ ଦିଆଯାଇଥାଏ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କଲା ପରେ, ସେଇଟା ରିଫଣ୍ଡ କରାଯାଇଥାଏ, ସେଇଟା ହେଉଛି ସିକ୍ୟୁରିଟି ଡିପୋଜିଟ୍ର କାମ। ତାପରେ ନେକ୍ସଟ ଅଛି presentation of mementos. Presentation mementos to chief guest or guest of honour as token of appreciation. ଆମେ ଯେଉଁ ବି ଗେଷ୍ଟ ଡାକିଥିବା, ତାଙ୍କୁ ମାନେ ସମ୍ମାନିତ କରିଥାଉ ଯେଉଁ ମୋମେଣ୍ଟୋ ଦେଇକି, ସେଇ କାମ କରାଯାଇଥାଏ ଗେମ୍ ସରିଲା ପରେ ବା ମିଟ୍ ସରିଲା ପରେ କ୍ଲୋଜିଂ ବେଲେ। ତାପରେ ଦେଖିବା କିଛି ଇମ୍ପୋର୍ଟାଣ୍ଟ। ଲୁଥର ଗ୍ଲିକ୍ ଯେଉଁ ଅଛନ୍ତି, 1892 1993ରେ ଥିଲେ, ସେ ପୋଷ୍ଟକର୍ଫର ଏ ଦେଇଥିଲେ, ଯେଉଁଟାକି ଆମେ ସବୁବେଳେ ପଢ଼ିଥାଉ ଏବଂ ଏକ୍ଜାମ୍ରେ ଆସିଥାଏ। ପ୍ଲାନିଂ, ଅର୍ଗାନାଇଜିଂ, staffing, directing, coordinating, reporting and budgeting. ଏଥିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ ଯେଉଁ ପୋଷ୍ଟ କର୍ଭ ବିଷୟରେ। ତ ଏଥିରେ କ୍ୱେଶ୍ଚନ୍ ଏମିତି ଆସିଥାଏ, ଲାଷ୍ଟରେ କ'ଣ ଥାଏ? ଲାଷ୍ଟରେ ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସିଲାଣି, ବଜେଟିଂ ରହିଥାଏ। ପ୍ରଥମରେ କ'ଣ ରହିଥାଏ? ପ୍ଲାନିଂ ରହିଥାଏ। ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ। Purchase of sports equipment is a work of dash committee. ଏ କ୍ୱେଶ୍ଚନ୍ଟି ଆସିଥିଲା, ମାନେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ କିଣିବା କେଉଁ କମିଟିର ଦାୟିତ୍ୱ ଅଟେ? Technical, logistic, marketing, finance. ତ ଏଇଟା ଫାଇନାନ୍ସ କମିଟିର ଦାୟିତ୍ୱ ଅଟେ, ଯେଉଁଟା ଇକ୍ୱିପମେଣ୍ଟ କିଣିବା। Publication of rules and regulation should be done during event, post event, pre event. ତ ପ୍ରି ଇଭେଣ୍ଟର ଏଇଟା କାମ ଅଟେ, ରୁଲ୍ସ ରେଗୁଲେସନ୍ ପବ୍ଲିଶ କରିବା। ତାପରେ the basic function of management is controlling, budgeting, planning ଏବଂ ଅର୍ଗାନାଇଜିଂ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ବେସିକ୍ ଫଙ୍କସନ୍ ହେଉଛି ମ୍ୟାନେଜମେଣ୍ଟର ଏଇଟା ପ୍ଲାନିଂ। ତ ଏଇଟା ଥିଲା ପ୍ରଥମ ଗୋଟିଏ ଥିଓରି କ୍ଲାସ୍। ଆଶା କରୁଛି ଭିଡ଼ିଓଟି ସପୋର୍ଟିଭ୍ ରହିବ ଏକ୍ଜାମ୍ ପାଇଁ। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you.